ଜଳିଲା ସୁନାର କ୍ଷେତ, ଜାଳିଲା ହତାଶ ଚାଷୀ। ହେକ୍ଟର ହେକ୍ଟର ଚାଷ ଜମିକୁ ଚକଡ଼ା ପୋକ କବଳରୁ ରକ୍ଷା କରି ନପାରି ନିଆଁ ଲଗାଇ ଦେଇଛି ଚାଷୀ। ଦେଖନ୍ତୁ କିଭଳି ଜଳିଯାଉଛି ଚାଷୀର ପରିଶ୍ରମ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଞ୍ଚଳର। ଧାନ ଫଳ ଧରିବା ଆଗରୁ ପାଳ ହୋଇଯାଇଛି। ଚକଡ଼ା ପୋକ ଲାଗିବାରୁ ଚାଷ ନଷ୍ଟ ହେଉଥିବା ବେଳେ କୀଟନାଶକ କାମ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀ ରୋଗ ପୋକକୁ ଦମନ କରିପାରୁନଥିବା କଥା ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣିଲେ ନାହିଁ। ଶେଷରେ ଉଜୁଡ଼ା ଚାଷକୁ ଜାଳିଦେଲେ ହରଭଙ୍ଗାର ଚାଷୀ। ଚଳିତ ବର୍ଷ ଚାଷ ଆରମ୍ଭରୁ ସବୁକିଛି ଠିକ୍ଠାକ୍ ଥିଲା। ଜିଲ୍ଲାରେ ବର୍ଷା ଭଲ ହୋଇଥିବାରୁ ଅମଳ ଭଲ ହେବ ବୋଲି ଚାଷୀ ଆଶା ରଖିଥିଲା। ହେଲେ ଅମଳକୁ ମାସ କେଇଟା ବାକି ଥିବାବେଳେ ଚାଷୀଙ୍କ ଉପରେ ଦାଉ ସାଧିଛି ଚକଡ଼ା ପୋକ। ପୋକ ନିୟନ୍ତ୍ରଣ ପାଇଁ ବାହାର ଦୋକାନରୁ କୀଟନାଶକ ଆଣି ବ୍ଲକର ପୁରୁଣା କଟକ, ଆଣେଣୀଗଡ଼, ପୀତାମ୍ବରପୁର, ତିଲେଶ୍ୱର, ରାମଗଡ଼ ପଞ୍ଚାୟତର ଚାଷୀ ଫସଲରେ ପ୍ରୟୋଗ କଲେ ମଧ୍ୟ ପୋକ କମିଲା ନାହିଁ। ଫଳରେ ଚାଷୀର ଆଖି ଆଗରେ ଝାଳବୁହା ପରିଶ୍ରମ ଜମିରେ ହିଁ ପାଳ ହୋଇଯାଇଛି। ଶେଷରେ ହତାଶ ହୋଇ ଚାଷୀ ନିଜ ହାତରେ ତାର ଉଜୁଡ଼ା ଫସଲକୁ ପୋଡ଼ି ପାଉଁଶ କରିଦେଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ପୃଷ୍ଟି। ବିଶ୍ୱଜିତ, ସୁନାର କ୍ଷେତରେ ଲାଗିଛି ବର୍ତ୍ତମାନ ସମୟରେ ନିଆଁ ଏବଂ ଯେଉଁଭଳି ଭାବେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଚକଡ଼ା ପୋକ ଦାୟରୁ ସେମାନଙ୍କର ଚାଷ ପୁରାପୁରି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସମୟରେ ସେମାନେ ଆଉ କିଛି ପଦକ୍ଷେପ ଗ୍ରହଣ ନ କରି ପ୍ରଥମତଃ ତାଙ୍କ ଚାଷ ଜମିରେ ନିଆଁ ଲଗାଇ ଦେଇଛନ୍ତି। କଣ ରହୁଛି ସେଠାକାର ଅବସ୍ଥା ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଚାଷୀ ଯୋଉ ଭଳିଆ ହରଭଙ୍ଗା ବ୍ଲକରୁ ବର୍ତ୍ତମାନ ଅନ୍ୟାନ୍ୟ ବ୍ଲକକୁ ବି ବ୍ୟାପିବାର ସମ୍ଭାବନା ରହିଛି। ଯେହେତୁ ଗତ ବର୍ଷ ବି ଏଭଳିଆ ପରିସ୍ଥିତି ଦେଖାଦେଇଥିଲା, ଏଭଳି ଚକଡ଼ା ପୋକ ଦାଉରୁ ଏମିତି ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଥିଲା, ଯାହାଫଳରେ କି ଚାଷୀ ଚାଷ ଜମିକୁ ନିଆଁ ଲଗାଇ ଦେଇଥିଲା। ପୁନର୍ବାର ଏଇ ଘଟଣା ହିଁ ଦୋହରି ଦେଇଛି, ପୁନର୍ବାର ଏଭଳିଆ ଘଟଣା ଘଟିଛି। ଆଉ ଚଳିତ ବର୍ଷ ଯାହା ରହିଛି, ଭଲ ବର୍ଷା ହେଇଥିଲା, ଧାନ ଗଛ ଗୁଡ଼ିକ ହୃଷ୍ଟପୁଷ୍ଟ ବି ହେଇଥିଲା, ଯାହାକୁ ଦେଖି ଚାଷୀ ମନରେ ଉଦୟ ହେଇଥିଲା ଉତ୍ସାହ ଉଦ୍ଦୀପନା। ଚଳିତ ବର୍ଷ ଫସଲ ଭଲ ହବ, ଚାଷୀ କରିଥିବା ଚାଷ କରଜ କିପରି ପରିଶୋଧ କରିବ, ନିଜ ପରିବାର ପ୍ରତିପୋଷଣ କରିବ ଏବଂ କିଛି ସଞ୍ଚୟ କରିବା ଯୋଉ ଆଶା ରଖିଥିଲା, ତା ମନେ ଥିଲା ନାନା କଳ୍ପନା ଜଳ୍ପନା, କିନ୍ତୁ ତାର ଅନ୍ତ ଘଟି ଯାଇଛି। ବର୍ତ୍ତମାନ ତାର ଉଜ୍ଜଲା ଫସଲ ସେ ନିଜେ ଯୋଉ ଚକଡ଼ା ଆକ୍ରମଣ ନଷ୍ଟ ହେଇଛି, ତାକୁ ନିଜେ ଚାଷୀ ନିଜ ବିଲରେ ନିଆଁ ଲଗେଇ ଦେଇଛି। ତ ଦେଖନ୍ତୁ, ଏଇଟା ବ୍ୟାପିବାର ସମ୍ଭାବନା ରହିଛି। ଗତ ଥର ଯୋଉ ଭଳିଆ ହେଇଥିଲା, ଅନ୍ୟାନ୍ୟ ବ୍ଲକରେ ବ୍ୟାପିଥିଲା, ଏଇ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ ବୋଲି ଯାହା ମତ ପ୍ରକାଶ ପାଇଛି ସୌମ୍ୟା।
ତେବେ ବିଶ୍ୱଜିତ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଚାଷୀ ଯେଭଳି ଭାବେ ପଦକ୍ଷେପ ଗ୍ରହଣ କରିଛି ଏବଂ ନିଜ ଚାଷ ଜମିରେ ନିଆଁ ଲଗାଇ ଦେଇଛି, ତେବେ ଯେତେବେଳେ ଚାଷ କରାଗଲା, ଯେତେବେଳେ ଧାନ ବୁଣା ଯାଇଥିଲା, ସେହି ସମୟରେ କଣ ପାଇଁ କୀଟନାଶକ ପ୍ରୟୋଗ କରାଯାଇ ନଥିଲା? କୀଟନାଶକ ପ୍ରୟୋଗ କରିଥିଲେ ହୁଏତ ଆଜି ଏ ଅବସ୍ଥା ଦେଖିବାକୁ ମିଳିନଥାନ୍ତା।
ନାଇଁ ସୌମ୍ୟା, ଦେଖନ୍ତୁ, ଯେତେବେଳେ ଫସଲ ଉଦୟ ଆରମ୍ଭରୁ ଆକ୍ରମଣ କଲା ଚକଡ଼ା, ମାନେ ଚାଷୀ ତାର କୀଟନାଶକ ବାରମ୍ବାର ପ୍ରୟୋଗ କରିଛି, ଯୋଉ ଏ ସମ୍ପର୍କରେ ବି ଜଣେଇଛି, କୀଟନାଶକ କାମ କରୁନି। ଆପଣଙ୍କର ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଅଧିକାରୀ ଧରିକି ଜିଲ୍ଲା ସ୍ତରୀୟ ଅଧିକାରୀ ସମସ୍ତଙ୍କୁ ଜଣେଇଛି। ଇଭିନ୍ ଆମର ଯିଏ ରହିଛନ୍ତି ଡିଡିଏ, ତାଙ୍କର ବି ସେ ଦୃଷ୍ଟି ଆକର୍ଷଣ କରିଥିଲେ। ଚାଷୀମାନେ କେହି ଶୁଣି ନଥିଲେ, କୌଣସି କେହି ପଦକ୍ଷେପ ନେଇନଥିଲେ। କୀଟନାଶକ ମାନେ ଯୋଉ ଡୁପ୍ଲିକେଟ ଔଷଧ ମାନେ ବର୍ତ୍ତମାନ ସପ୍ଲାଏ ହେଇଛି ବୋଲି ଯୋଉ ଅଭିଯୋଗ କରିଥିଲେ, ୟାକୁ କେହି କର୍ଣ୍ଣପାତ କରିନଥିଲେ, ଯାହାଫଳରେ କି ଏ କାମ କଲାନି। ଚାଷୀ ଦେଖୁଛି ତାର ଚକଡ଼ା ପୋକ ଆକ୍ରମଣ କରିବା ମାନେ ବ୍ୟାପକ ଭାବରେ ମାଡ଼ି ଚାଲିଲା। ଯାହା ରହିଛି ସୂଚନା ଆମ ପାଖରେ କି ଆମେ ଡିଡିଏ ସାଙ୍ଗରେ ଏନେଇ ବି ଆମେ ଆଲୋଚନା କରିଥିଲୁ। ଡିଡିଏ କହିଲେ ଆମେ ତାଙ୍କୁ କହିଦେଇଛୁ କୀଟନାଶକ ଠିକ ଅଛି, କିନ୍ତୁ ଚାଷୀ ଠିକ ଭାବରେ ୟାକୁ ଆପ୍ଲାଏ କରିପାରିନି, ଯୋଉଥିପାଇଁ।
ନିହାତି ରୂପେ ବିଶ୍ୱଜିତ, ଆପଣ ଯେପରି ଆଲୋଚନା କରୁଥିଲେ କୀଟନାଶକ ଠିକ ଅଛି, ଚାଷୀ ଠିକ ଭାବେ ଆପ୍ଲାଏ କରିନାହାନ୍ତି, ଏକଥା ବିଡିଓ କହିଛନ୍ତି, କିନ୍ତୁ ଅନ୍ୟପଟେ ଚାଷୀ କହିଛନ୍ତି କି ଡୁପ୍ଲିକେଟ କୀଟନାଶକ ଥିଲା, ତେଣୁ ଏହାର ପ୍ରଭାବ ଦେଖିବାକୁ ମିଳିନାହିଁ, ଯାହାଫଳରେ କି ଚକଡ଼ା ପୋକ ବର୍ତ୍ତମାନ ସମୟରେ ଧାନ ଫସଲକୁ ପୁରାପୁରି ନଷ୍ଟ କରିଦେଇଛନ୍ତି ଏବଂ ବର୍ଷ ଯାକ କଷ୍ଟ କରି ପରିଶ୍ରମ କରି ଯେଉଁ ଚାଷୀ ନିଜର ଚାଷକୁ କରିଥିଲା, ବର୍ତ୍ତମାନ ସମୟରେ ସେ ନିଜ ହାତରେ ସେହି ଜମିରେ ନିଆଁ ଲଗାଇବାକୁ ମଧ୍ୟ ପଛାଇ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ବିଶ୍ୱଜିତ।